ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ହିନ୍ଦୀ କ୍ଲାସ୍ କରିବା। ସେ ତୁମକୁ ଯେଉଁ ବିଷୟଟି ପଢ଼େଇଥିଲି, ସେ ବିଷୟଟାର ନାମ ଥିଲା ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର ଲେଖକ ହେଉଛନ୍ତି ବିଷ୍ଣୁ ଶର୍ମା। ଆମେ କ'ଣ ପଢ଼ିଥିଲେ? ଜଣେ ରାଜା ଥିଲେ। ରାଜା ତାଙ୍କ ରାଜ୍ୟର ଭଲ ଭାବରେ ପାଳନ କରୁଥିଲେ, ହେଲେ ସେ ନିଜେ ବହୁତ ଦୁଃଖୀ ଥିଲେ। କାହିଁକି ନା ଦୁଃଖର କାରଣ ହେଉଛନ୍ତି ତାଙ୍କ ତିନି ପୁତ୍ର। କାହିଁକିନା ତାଙ୍କ ତିନି ପୁତ୍ର ମୂର୍ଖ ଥିଲେ। ସେମାନେ ସେମାନଙ୍କର କ'ଣ ପାଠ ପଢ଼ାରେ ମନ ବିଲକୁଲ ନଥିଲା। ସେହି ସମୟରେ ବିଷ୍ଣୁ ଶର୍ମା, ପଣ୍ଡିତ ବିଷ୍ଣୁ ଶର୍ମା ଆସିଥିଲେ ରାଜ ଦରବାରକୁ ଆଉ ସେଇ ତିନି ଜଣ ପୁତ୍ରଙ୍କୁ ପଢ଼ିବା ପାଇଁ କହିଥିଲେ। ତାପରଠାରୁ ଆମେ ବିଷୟଟିକୁ ପଢ଼ିବା। ହେଲା, ଦେଖ, ବିଷ୍ଣୁ ଶର୍ମା ने कहा, ये मेरा काम है महाराज। ବିଷ୍ଣୁ ଶର୍ମା କ'ଣ କହିଲେ? ମହାରାଜ, ଇଏ ମୋ କାମ ଅଟେ। मैंने उसका उपाय भी सोच लिया है। ମୁଁ ଏହାର ଉପାୟ ମଧ୍ୟ ଭାବି ନେଇଛି। ईश्वर की कृपा हुई तो राजकुमार सुधर जाएंगे। ଭଗବାନଙ୍କର ଯଦି ଦୟା ଥିବ ତାହେଲେ କ'ଣ ହେବ? ରାଜକୁମାର ମାନେ ସୁଧୁରି ଯିବେ। परंतु मैं उन्हें आपका महल में आकर शिक्षा नहीं दूंगी। କିନ୍ତୁ ମୁଁ ଏମାନଙ୍କୁ ଏଇ ରାଜମହଲକୁ ଆସିକି ଶିକ୍ଷା ଦେଇପାରିବିନି। उन्हें प्रतिदिन मेरे निवास पर आना होगा। ସେମାନଙ୍କୁ ପ୍ରତିଦିନ ମୋର କୁଟୀରକୁ ଯିବାକୁ ପଡ଼ିବ। राजा ने शर्त मान ली। ରାଜା ମାନେ ବିଷ୍ଣୁ ଶର୍ମାଙ୍କର ସର୍ତ୍ତକୁ ମାନିନେଲେ। और अगले ही दिन तीनों राजकुमार विष्णु शर्मा के घर। ତାପର ଦିନଠାରୁ କ'ଣ ବିଷ୍ଣୁ ଶର୍ମାଙ୍କ ଘରକୁ ରାଜକୁମାରମାନଙ୍କୁ भेजे गए, ମାନେ ପଠାଗଲା। विष्णु शर्मा ने पहले उन्होंने बड़े प्रेम से इधर उधर की बातें की। ବିଷ୍ଣୁ ଶର୍ମା ପହଲେ ମାନେ ପ୍ରଥମ ଦିନ ସେ କ'ଣ କଲେ ନା ରାଜକୁମାରମାନଙ୍କ ସହିତ ଏଣୁ ତେଣୁ କଥା କହିକି ତାଙ୍କ ମନକୁ ମାନେ ପରିବର୍ତ୍ତନ କରିବାକୁ ମାନେ ଚାହିଁଲେ। अचानक कहा, ଅଚାନକ କହିବାକୁ ଆରମ୍ଭ କଲେ, ମାନେ ହଠାତ୍ କହିଲେ, देखो बेटो, दूसरों के काम में कभी टांग नहीं अड़ानी चाहिए। କ'ଣ ଆମକୁ ସେ ରାଜକୁମାରମାନଙ୍କୁ କହିଲେ, ଦେଖ ପିଲାମାନେ, ଆମକୁ ଅନ୍ୟର କାମରେ କେବେ ବି ମୁଣ୍ଡ ପୁରେଇବା, ଅନ୍ୟ କାମରେ କେବେ ବି ମୁଣ୍ଡ ପୁରେଇବା ଠିକ୍ ନୁହେଁ। जो अड़ाता है उसकी वही दशा होती है, उसके वही दशा होती है जैसी इस बंदर की हुई थी। କ'ଣ କହିଲେ? ଯିଏ ପରର କଥାରେ ମୁଣ୍ଡ ପୁରେଇବ, ତାର ଏଇ ମାଙ୍କଡ଼ ପରି ଦଶା ସେ ଭୋଗିବ କି। ତାପରେ ରାଜକୁମାର ମାନେ ପଚାରିଲେ, किस बंदर की? କେଉଁ ବନ୍ଦରର କଥା? क्या दशा हुई थी? ସେ ବନ୍ଦରର ଦଶା କ'ଣ ହେଇଥିଲା? राजकुमार ने प्रश्न किया। ରାଜକୁମାର ମାନେ ପ୍ରଶ୍ନ କରିବାକୁ ଲାଗିଲେ। କାହାକୁ ନା ବିଷ୍ଣୁ ଶର୍ମାଙ୍କୁ। उत्तर में विष्णु शर्मा ने उन्हें एक बंदर की कहानी सुनाई जिसने एक कटे हुए तख्ते के बीच में लगी हुई कीले को यह देखने के लिए निकाला दिया था। କ'ଣ ହେଇଥିଲା ନା ବିଷ୍ଣୁ ଶର୍ମାଙ୍କୁ ଯେତେବେଳେ ସେ ପଚାରିଲେ କେଉଁ ବନ୍ଦର, ମାନେ କ'ଣ ମାଙ୍କଡ଼ର କଥା, ରାଜକୁମାର ମାନେ ପ୍ରଶ୍ନ ପଚାରିଲେ କେଉଁ ମାଙ୍କଡ଼ର କଥା ଆଉ ସେ ମାଙ୍କଡ଼ର କ'ଣ ଦଶା ହେଇଥିଲା, ଉତ୍ତରରେ ବିଷ୍ଣୁ ଶର୍ମା କହିଲେ ତାଙ୍କୁ, ସେ ରାଜକୁମାରମାନଙ୍କୁ ଗୋଟିଏ ବନ୍ଦର ବା ମାଙ୍କଡ଼ ବିଷୟରେ ଗୋଟେ ଗପଟେ କହିଲେ। କାହାଣୀ ମାନେ ଗପ ଶୁଣାଇଲେ। जिसने, ଯେଉଁ ମାଙ୍କଡ଼ କ'ଣ କରିଥିଲା ନା ଦେଖିଥିବ ପିଲାମାନେ, କରତରେ ଯେଉଁ ପଟା ଚିରିଲା ବେଳେ ଦେଖିଛ, ପରତ ଯେଉଁ କଟାଯାଏ, ପରତ ଯେଉଁ ଚିରାଯାଏ କରତରେ, କରତବାଲା ଯେଉଁ କ'ଣ କରନ୍ତି ନା ପଟା ଚିରନ୍ତି। ଯେତେବେଳେ ସନ୍ଧ୍ୟା ହେଇଯାଏ, ଅଧା ପଟା ଚିରା ଥିବ, ସେ କ'ଣ କରନ୍ତି ନା ଛାଡ଼ି ଦେଇକି ଗଲେ ହେରି ଆଉ ତାକୁ ବାହାର କରିବା ଅସମ୍ଭବ। ତେଣୁକରି ସେ କ'ଣ କରନ୍ତି ନା ପଟା ଫାଙ୍କରେ ଗୋଟେ କିଳା ଲଗେଇ ଦିଅନ୍ତି। ତା ପରଦିନ ଆସିଲେ ସେ କିଳାଟାକୁ ବାହାର କରିକି ସେଇ ଜାଗାରେ କରତ ପୁରେଇକି ପୁଣି ସେ ପଟା କାଟନ୍ତି। ହେଲା, ସେ କ'ଣ ହେଇଛି ନା ଗୋଟେ ଦୁଷ୍ଟ ମାଙ୍କଡ଼ ଥିଲା। ସେ कटे हुए तख्ते की, तख्ते ମାନେ ପଟାର, बीच में एक लगी हुई कीले को यहाँ देखने के लिए निकला दिया था। ସେ କ'ଣ କରିଥିଲା ନା ସେଇ ପଟାରେ ଲାଗିଥିବା କିଳାକୁ ବାହାର କରିଦେଇଥିଲା। ये वह क्यों लगी है? ସେ ଭାବିଲା ଏ କିଳାଟା ଏ ପଟାରେ କ'ଣ ପାଇଁ ଲାଗିଛି? फल ये हुआ कि उसकी पूछ तख्ते में दब गई और वो मर गया। ସେ କ'ଣ ହେଲା ନା ସେ ଯେଉଁ କିଳାଟା ବାହାର କରିଦେଲା ପରେ ସେ ଯେଉଁ ପଟା ଦି ପଟା ଭିତରେ ଯେଉଁ ଫାଙ୍କ ଥିଲା, ସେଇ ଫାଙ୍କ ଭିତରେ ମାଙ୍କଡ଼ର ଲାଞ୍ଜଟି ହିଁ ପଶିଗଲା। ଆଉ ପଶିଗଲା ଫଳରେ ସେ ଆଉ ଯାଇପାରିଲା ନାହିଁ। ଶେଷରେ କ'ଣ ହେଲା? ସେ ମୃତ୍ୟୁବରଣ କଲା, ମୃତ୍ୟୁ ମରିଗଲା। राजकुमारों को मज़ा आ गया। ରାଜକୁମାରଙ୍କୁ ଏଇ ମାଙ୍କଡ଼ ଗପ ଶୁଣିକି ଭାରି ମଜା ଲାଗିଲା। वो रोज आने लगे। ସେ ସବୁଦିନ ପ୍ରତିଦିନ ଆସିବାକୁ ଲାଗିଲେ। विष्णु शर्मा उन्हें रोज कहानी सुनाते थे जिसमें कोई ना कोई उपयोगी शिक्षा होती थी। ଯେଉଁ ଗପରେ ବା ଯେଉଁ କାହାଣୀରେ କ'ଣ କିଛି ନା କିଛି ଉପଯୋଗୀ ବା ଶିକ୍ଷା ମିଳୁଥିଲା। इस प्रकार समय में राजकुमार केवल कहानी सुनते सुनते बहुत कुछ सीखे। କାହିଁକିନା ଆମେ ଏଇ ମାଙ୍କଡ଼ ଗପରୁ କ'ଣ ଶୁଣିଲେ, କ'ଣ ଜାଣିଲେ ଯେ ପର କଥାରେ ଯଦି ମୁଣ୍ଡ ପୁରେଇବା ତାହେଲେ କ'ଣ ହେବ? ଆମ ନିଜର ହିଁ କ୍ଷତି ହେବ, ଆମେ ନିଜେ ହିଁ ହଇରାଣରେ ପଡ଼ିବା। ଦେଖ, ମାଙ୍କଡ଼ଟି ଅନ୍ୟ ଯଦି କିଳାଟିକୁ ବାହାର ନ କରିଥାନ୍ତା ତାହେଲେ ସେ ମରିନଥାନ୍ତା। ସେ କ'ଣ କଲା ଏଠି? ଅନ୍ୟ କଥାରେ ମୁଣ୍ଡ ପୁରେଇକି କିଳାଟାକୁ ବାହାର କରିଦେଲା, ନିଜେ ଏଠି ମଲା। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ଏହିପରି ପଞ୍ଚତନ୍ତ୍ର ମାନେ ଏହିପରି ସେ ସବୁଦିନ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗପ ଶୁଣି ଶୁଣି ସେ ସେଇ ଗପରୁ ହିଁ ବହୁତ କିଛି ଶିକ୍ଷା ପାଇଲେ और मूर्ख से बुद्धिमान बन गए। विष्णु शर्मा ने राजकुमार को जो कहानियाँ सुनाई, उन्हें हम आज भी पुस्तक में पढ़ सकते हैं। इस प्रसिद्ध पुस्तक का नाम है ପଞ୍ଚତନ୍ତ୍ର। ଏଇ ପଞ୍ଚତନ୍ତ୍ର ଛୋଟ ଛୋଟ ପିଲାଙ୍କ ପାଇଁ କେତେ ଗୁଡ଼ିଏ ଶିକ୍ଷଣୀୟ ଗପ ଲେଖା ହେଇଛି। ଏଇ ପଞ୍ଚତନ୍ତ୍ରଟିକୁ ଲେଖିଥିଲେ କିଏ ନା ପଣ୍ଡିତ ବିଷ୍ଣୁ ଶର୍ମା। ହେଲା, ବିଷୟଟି ଆମର ପଢ଼ା ସରିଗଲା। ତୁମେମାନେ ବିଷୟଟିକୁ ଭଲ ଭାବରେ ରିଡ଼ିଂ କରିବ। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ହଉ ପିଲାମାନେ, ଧନ୍ୟବାଦ। ସମସ୍ତେ ପଢ଼ିବାକୁ ଚେଷ୍ଟା କରିବ।